ବାଦଶାହଙ୍କୁ ହତ୍ୟା ଧମକ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସଲମାନ ଖାନଙ୍କୁ ପ୍ରଥମେ ହତ୍ୟା ଧମକ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା, ବର୍ତ୍ତମାନ ଶାହରୁଖ ଖାଁ ତା ଭିତରେ ଏଣ୍ଟ୍ରି ମାରିଛନ୍ତି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କୁ ହତ୍ୟା ଧମକ, ଜୀବନରେ ମାରିଦେବାକୁ କିଙ୍ଗ ଖାନଙ୍କୁ ଧମକ ମିଳିଛି। ଏନେଇ ମୁମ୍ବାଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଯେଉଁ ନମ୍ବରରୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି, ତାହା ଛତିଶଗଡ଼ ରାୟପୁରରେ ରହୁଥିବା ଫୈଜାନ ଖାଁ ନାମରେ ପଞ୍ଜୀକୃତ ହୋଇଛି। ଅଭିଯୁକ୍ତ ଜଣକ ଶାହରୁଖଙ୍କୁ 50 ଲକ୍ଷ ଟଙ୍କା ଦେବାକୁ କହିଛି। ତଦନ୍ତ ପାଇଁ ରାୟପୁର ଯାଇଛି ମହାରାଷ୍ଟ୍ର ପୋଲିସ। ଏହା ଭିତରେ ବର୍ତ୍ତମାନ ଯେଉଁ ସୂଚନା ଆସିଛି, ଯେଉଁ ବ୍ୟକ୍ତି ଧମକ ଦେଇଥିଲେ ତାକୁ ଟ୍ରାକ୍ କରାଯାଇଛି ଏବଂ ବର୍ତ୍ତମାନ ସେ ନ୍ୟାୟିକ ବ୍ୟବସ୍ଥା ଭିତରକୁ ଆସିଛି।
सूचना ऐसी नहीं मिली है। सिर्फ एक नोटिस उनको आप देख करके मुंबई पुलिस जा रही है।
सर, उसका बैकग्राउंड क्या है?
जो व्यक्ति है उसका नाम मोहम्मद फैज़ान खान के नाम से आइडेंटिफाई हुआ है और पेशे से वो एडवोकेट है।
किस तरह धमकी दिया था सर, वो क्या किया?
धमकी फ़ोन कॉल के माध्यम से हुई थी। जो एक कॉल गई थी, ये बांद्रा पुलिस स्टेशन को ही गई थी और बांद्रा पुलिस स्टेशन में जो स्टाफ है उसने वो कॉल सुनी और उसको धमकी मिली। उसके बाद उन्होंने अपने वरिष्ठ अधिकारियों को सूचित करके इसमें क्राइम रजिस्टर किया।
ତେଣୁ ଯେଉଁଭଳି ଭାବରେ ଆମେ ଦେଖିଛେ, ଶାହରୁଖ ଖାନଙ୍କୁ ଧମକ ଦିଆଯାଇଥିଲା ଜୀବନରୁ ମାରିଦେବା ପାଇଁ, ଆଉ ସେ ବାବଦରେ ଉଦ୍ୟମ ମଧ୍ୟ କରାଯାଇଥିଲା କିଭଳି, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଇଥିଲା। ବିଷ୍ଣୋଇ ଗ୍ୟାଙ୍ଗ ୟା ପଛରେ ରହିଥିଲା ବୋଲି ସେତେବେଳେ ଚର୍ଚ୍ଚା ହେଇଥିଲା। ସେଠି ଯାହା କୁହାଯାଇଥିଲା ଯେ କୃଷ୍ଣସାର ମୃଗ ମାମଲାରେ ଯେହେତୁ ଶାହରୁଖ ରହିଥିଲେ, ସେଇଥିପାଇଁ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଉଥିଲା ବୋଲି କୁହାଯାଇଥିଲା। କିନ୍ତୁ ଶାହରୁଖ ଖାନ କାହିଁକି, ଏ ପ୍ରଶ୍ନଟି ଆସୁଛି। ଏ ପ୍ରକାର ସ୍ଥିତି ନୁହେଁ ତ, ଯେତେବେଳେ ଆମେ ଦେଖୁଛେ ଯେ ଷ୍ଟାରମାନଙ୍କୁ ଆଟାକ୍ କରିବା ପାଇଁ ଯୋଜନା କରାଯାଉଛି ବା ଷଡ଼ଯନ୍ତ୍ର କରାଯାଉଛି, ସେଭଳି ଧମକପୂର୍ଣ୍ଣ କଲ୍ ଆସୁଛି ବା ଧମକପୂର୍ଣ୍ଣ ମେସେଜ ଆସୁଛି, ସେଇ ଦୃଷ୍ଟିକୋଣରୁ ସେଇ ଧାରାରେ ଆଗକୁ ବଢ଼ିବା ପାଇଁ ଇଏ ଯୋଜନା ନୁହେଁ ତ? ନଚେତ କାହିଁକି ଯେଉଁ ମାନେ ଯାହା ଆମେ ଦେଖୁଥିଲେ ପୋଲିସ ପକ୍ଷରୁ ଯେଉଁ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ରହିଛି, ଯେଉଁ କଥାଟି କୁହାଯାଉଛି ଯେ ନିଶ୍ଚୟ ଏଇ ଯେଉଁ ଆଡ଼ଭୋକେଟ୍ ବୋଲି ଯାହାକୁ କୁହାଯାଉଛି ଫୈଜାନ ଖାଁଙ୍କ ନାଁରେ ଇଏ ଯେହେତୁ ଫୋନ୍ ନମ୍ବରଟି ରେଜିଷ୍ଟର୍ଡ ରହିଛି, ତେଣୁ କାହିଁକି ସିଏ ପ୍ରକୃତରେ ଏଇ ଘଟଣାରେ ରହିଛନ୍ତି ନା ନାହିଁ ସେ ବଡ଼ କଥା। ଏବଂ ଯଦି ହେଇଥିବ ତାହେଲେ କାହିଁକି ତାଙ୍କର ମାନସିକତା ଏଭଳି ଶାହରୁଖଙ୍କୁ ହତ୍ୟା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ବା ସେଭଳି ଧମକ ଦେଇଛନ୍ତି, ଇଏ ହିଁ ବଡ଼ ପ୍ରଶ୍ନ ରହିଛି, ଯାହାର ଉତ୍ତର ନିଶ୍ଚୟ ପୋଲିସ ଖୋଜୁଛି।